ପାଇଁ ହନ୍ତସନ୍ତ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଧୀନସ୍ଥ କରପା ପଞ୍ଚାୟତର ରାଣୀପଦର ଗ୍ରାମ। ଦୀର୍ଘ ଏକ ବର୍ଷ ଧରି ନଳକୂପ ଅବ୍ୟବସ୍ଥା ମଧ୍ୟରେ ଥିବାବେଳେ ଜଳ ଟିକିଏ ପାଇଁ ନାନାଦି ଅସୁବିଧାର ସାମ୍ନା କରୁଛନ୍ତି ଗ୍ରାମବାସୀ। 30ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ଏହି ଗ୍ରାମବାସୀ ନିକଟରେ ଥିବା ଜଳସ୍ରୋତରୁ ପିଇବା ଓ ରୋଷେଇ ପାଇଁ ପାଣି ବ୍ୟବହାର କରନ୍ତି। ବର୍ଷା ଦିନ ଆସିଗଲେ ଦୂଷିତ ଜଳ ବ୍ୟବହାର ହେତୁ ନାନା ରୋଗ ବ୍ୟାଧିର ଶିକାର ହେଉଥିବା କୋହଭରା କଣ୍ଠରେ କହିଛନ୍ତି ଗ୍ରାମବାସୀ।
Rani Podra. Bori ଆଜ୍ଞା ଏଥର ଗଣ୍ଟାର ଜି ଚେନ୍ଦେ yo chinu kaduru kuduru ajinu ma kadayu tinji nombi mange e rogo mache osasi nyane ore bori ne ha ate ore ma be kadai tino be ke kadai tinja sino be kadai mi asino be aku kulku sira jine ore rogo apa na apa ji tinje sino be ore hila gati.
ଆଜ୍ଞା ମାନୁ କାଟରା ବ୍ଲକ ହେଉଛି କଲ୍ୟାଣସିଂହପୁର, ପଞ୍ଚାୟତ ହେଉଛି କରପା, ରାଣୀପଦର। ପାଣି ପାଇଁ ସମସ୍ୟା ଆଜ୍ଞା।
ପଞ୍ଚାୟତ ଅଧିକାରୀଙ୍କୁ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଆଜି ଯାଏ କୌଣସି କାର୍ଯ୍ୟ ହୋଇପାରିନାହିଁ। ଫୋକସ୍ ଟିମ୍ ଏହି ଅଞ୍ଚଳର ଲୋକଙ୍କ ଅସୁବିଧା ବିଷୟରେ ବ୍ଲକ ଅଧିକାରୀ ଶ୍ରୀଯୁକ୍ତ ଅନୁପ କୁମାର ପଣ୍ଡାଙ୍କୁ ପଚାରିବାରୁ ଯଥାଶୀଘ୍ର ନଳକୂପ ସଜାଡ଼ିବା କିମ୍ବା ସୋଲାର ଜଳ ଯୋଗାଣ ବ୍ୟବସ୍ଥା କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ମୁଁ ରାଣୀପଦର ଗାଁରେ ଯେଉଁ ବୋରିଂ ଖରାପ ଅଛି ବୋଲି ମୁଁ ଆପଣଙ୍କଠୁ ଜାଣିଲି, କିନ୍ତୁ ଗାଁ ଲୋକ କମ୍ପ୍ଲେନ୍ କରିନଥିଲେ। ତ ଅଭିଯୋଗ ପାଇଲା ପରେ ଆମେ ଏନକ୍ୱାରି କରିବୁ। ଯଦି ବୋରିଂଟା ଖରାପ ଥିବ, ତାହେଲେ ଆମେ ରିପେୟାର କରିବାକୁ ଚେଷ୍ଟା କରିବୁ। ଯଦି ରିପେୟାର ପରେ ବି ପାଣି ନ ବାହାରିଲା, ତାହେଲେ ନୂଆ ବୋରୱେଲ୍ ନହେଲେ ଏବେ ନୂଆ ସୋଲାର ପମ୍ପ ବି କରିବାକୁ ଚେଷ୍ଟା କରିବୁ।
କଲ୍ୟାଣସିଂହପୁରରୁ ମାଲିସ କୌଶଲ୍ୟାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।